ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଏଇଟା ଆମେ ରେଡ଼ି ହେଇକି ବାହାରିଛୁଁ। ଚାଲୁନ୍ ଦେଖଉଛେଁ କାହିଁ ବାହାରିଛୁଁ ଯେ।
ଏଇଟା ଆମେ ବାହାରି ଗଲୁନୁ। ତ ଆଜ୍ଞା ଡ୍ରାଇଭ୍ କରୁଛନ୍ ଆଉ ମୁଇଁ ଆଉ ମା ଅଛୁଁ, ଆଉ ଛୁଆମାନକେ କିନି କାହାକେ ନି ନେବାର୍, କାଞ୍ଜି ପାଖ୍କେ ଯାଉଛୁଁ ତ, ମାନେ ଆମ ଗାଁରୁ ପାଖେ ହିଁ, ତ ସେଥିର୍ଲାଗି ଛୁଆମାନକେ କାହାକେ ନି ନେବାର୍, ବାବୁକେ ବି ଛାଡ଼ି ଦେଇଛେଁ। ଆଉ ସେ ଜାଗାରେ କାମ୍ ହେନ୍ତା ଅଛେ, ଆଉ ବାବୁକେ ନେଲେ କିନି ସେନେ ହଇରାଣ କର୍ବା, ତ ହେଥିର୍ଲାଗି ବାବୁକେ ନି ନେବାର୍। ଆଉ ଏଇଟା ଦେଖୁନ୍ ରୋଡ଼ ସାଇଡ଼୍ ଭ୍ୟୁ ପୁରା ଏନ୍ତା ଏଖେନ୍ ପୁରା ଶାଗୁଆ ଶାଗୁଆ ହେଇଥିସି କିନି, ବଢ଼ିଆ ଲାଗ୍ସି। ଆଉ ବହୁତ ଦିନ ପରେ ବାହାରିଛେଁ ଏଇଟା। ଆସିଲି ଦିନୁ ତ ଏତେ ନି ବି ବାହାରିଥାଇ, କାଞ୍ଜି ଆଜ୍ଞା ପଲାଲେ କହିଲେ ଆଉ କାହିଁ ବାହାରବାର୍ ଚାନ୍ସ ବି ନେଇଥାଏ। ତାପରେ ବାବୁ କେ ଧରିକିନା ବାହାରବାର୍ ବି ତ ସୁବିଧା ନି ହୁଏ ନା, ଆଉ କାହିଁ ବାହାରବ ପାଖେ ହେନ୍ତା ମାନେ ଟାଉନ୍ ଏରିଆ ହେତା ଯେ ବୁଲିକି ବାହାରତ କି କିଛି। ତ ବାହାରକେ ଟିକେ ବାହାରିଲେ ନ୍ୟାଚୁରାଲି ଏଇଟା ଦେଖବାର୍ ଲାଗି କିନି ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଟିକେ ବାହାରର ଯେନ୍ ଭ୍ୟୁଟା ଅଛି ସେ ସବୁକେ ଟିକେ ସୁଟ୍ କର୍ସିଁ କହିଲି। ତ ଯେତେବେଲେ ବି ଦେଖ୍ବେ ଏସବୁ ଜିନିଷ୍ କିନି ପୁରା ମାଇଣ୍ଡ ଫ୍ରେଶ୍ ଲାଗ୍ସି। ଆଉ ଏଇଟା ଦେଖୁନ୍ ଧାନ୍ ଗା କେନ୍ତା ପୁରା ପାଚିକି ହଳଦିଆ ଦିଶଲାନେ, ନିହା ଦାଉନ୍ତ ଧାନ୍। ଆଉ ଆମର୍ ସାଇଡ଼୍ଟା ଏଇଟା ପୁରା ଜଙ୍ଗଲ ସାଇଡ଼୍, ଆପଣ ଦେଖିକି ଜାଣିପାରୁଥିବେ ପୁରା ଜଙ୍ଗଲ ଏରିଆ ଏ। ତ ହେଇଥିର୍ଲାଗି ହିଁ ନେଟ୍ର ବହୁତ ପ୍ରୋବ୍ଲେମ୍ ହେସି। ଆଉ ଫାଇନାଲି କିଛି ଦିନ ହେଲା ଆମର୍ ଯେନ୍ ୱାଇଫାଇର ପ୍ରୋବ୍ଲେମ୍ ଥିଲା ସେଟା ସର୍ଟ ଆଉଟ୍ ହେଇଯାଇଛି, ଆମର୍ ଘରେ ଲାଗିଯାଇଛି ୱାଇଫାଇ। ତ ଏଖେନ୍ ଟିକେ ମୋତେ ସୁବିଧା ହେଉଛି ସବୁ କାମ କରବାର୍ ଲାଗି। ତ କିଛି ତ ଏଖେନ୍ କରି ନି ହେଇପାରେ, ଲାଗଲା ପରେ ତ ଏଇଟା ଉପାସ ଫୁପାସ ହେଇଗଲା। ଆଉ ଏଇଟା ଯେନ୍ ଜାଗାକେ ଆମେ ଯିବାର୍ କଥା ସେ ଗାଁକେ ଆମେ ପହଞ୍ଚି ଗଲୁ, ଗାଁ ଭିତରକେ ହିଁ ଯିବାରେ। ତ ଗାଁ ଭିତରଟା ଟିକେ ଦେଖାସି କହିଲି, କାହିଁକି ଗାଁର ପରିବେଶ ଗୋଟେ ଅଲଗା ଥିସି। ଖପର ଘର ସବୁ ମାଟି ଘର ଯେନ୍ ଥିସି ସେ ସବୁ କିନି ବହୁତ ସୁନ୍ଦର ଲାଗ୍ସି ଦେଖବାର୍ ଲାଗି, ଯେତ୍କି ଛାତ ଘରେ ରହୁନ୍। ଆଉ ଏଇଟା ଯେନ୍ ଜାଗାକେ ଆମେ ଯିବାର୍ ଅଛି ସେ ଜାଗାକେ ହିଁ ପହଞ୍ଚି ଗଲୁ। ଏଇଟା ଘର ଗୁଟେରେ କିନି ଦୋକାନ ଅଛି। ଆକ୍ଚୁଆଲି ଆମେ ଆଜି ଆସିଛୁ ମାର୍କେଟିଂ କରବାର୍ ଲାଗି, ଯେନ୍ ଦଶହରା ମାର୍କେଟିଂ। ତ ଆଜ୍ଞା ଆସିଲେ ସକାଲେ, ଆଉ ତାରପରେ ଆମେ ଏଇଟା ସନ୍ଧ୍ୟାରେ ଆସିଥିଲୁ ମାର୍କେଟିଂର ଲାଗି। ତ ଏଇଟା ବାହାରେ ଲୁଗା ଅଛି, ସମ୍ବଲପୁରୀ କପଡ଼ା ସବୁ, ଶାଢ଼ୀ ଗୁଡ଼ା ମୋତେ ଭଲ୍ ଲାଗିଲା ଡିଜାଇନ୍, ତ ମୁଇଁ ଟିକେ ସୁଟ୍ କରିଦେସି କହିଲି। ଆଉ ତାରପରେ କିନି ଭିତରେ ଆଉ ମୁଇଁ କରିନି ପାରି ଭିଡ଼ିଓ। ଲେଡ଼ିସ୍ ମାନେ ବହୁତ ଥିଲେ, କପଡ଼ା କପଡ଼ି ଦେଖୁଥିଲେ ସମସ୍ତେ, ତ ମା ଘର ଯିବାର୍ ଲାଗି ଲୁଗାପଟା ଇଏ କରୁଥିସନ୍। ତ ଏଇଟା ଗୋଟେ ଜାଗାରେ ଥିଲା ସ୍ଥଳ ପଦ୍ମ। ତ ଆମେ ପାଖେ ଯଦି ଅଛି କେନ୍ଟା ତୁଲମୁ ଆନମୁ କହୁଥିଲୁ, ତାରପରେ ଗୋଟେ ଫୁଲ ତୁଲଲେ ମା ନିନୁ ମୁର୍ଝେଇ ଯିବା କହିକିନା ଆଉ ଆଣିଲି। ଆଉ ତାପରେ ଆମେ କିନି ବେଶୀ ରାତି ଆଉ ଭିଡ଼ିଓ ନି କରି, କାଣା ଆଣିଲୁ କେନ୍ତା ଆଣିଲୁଟା। ଆଉ ରାତିରେ ଏଇଟା ମୋର ଭଉଣୀ କିନି ମେହେନ୍ଦି ଲଗେଇ ଦଉଥିଲା ମୋତେ। ସବୁ ଶୁଇ ଶୁଆ ସାରିଲି ବାବୁକେ, ନିନି ବି ଶୋଇ ଯାଇଥିଲାନ। ଆଉ ତାରପରେ ଏଇଟା ମେହେନ୍ଦି ଲଗେଇ ଦଉଥିଲା। ଆଉ ପୂଜା ପାଠ ଟାଇମ୍ରେ କିନି ଟିକେ ମେହେନ୍ଦି ଲଗାଇଲେ ଭଲ୍ ଲାଗ୍ସି। ବୋଲେ ବାବୁ ଶୋଇଲା କି ମୁଇଁ କହିଲି ଟିକେ ଲଗେଇଦେମି, ବହୁତ ଦିନରୁ ମେହେନ୍ଦି ନିହା ଲଗାଏ କହିକି। ଆଉ ଏଇଟା ଦେଖୁନ୍ ତ ଏସବୁ ଏତ୍କି ସାରା ଆମେ ପୁରା ଆନିଛୁଁ ସାମାନ। ଦୋକାନ ଉଠେ ଆଣିଲା ଲେଖେ ପାଖାପାଖି 3 ବ୍ୟାଗ୍ ସାମାନ ଥିଲା, କାହିଁକି ସିଆଡ଼େ ବି ଯିବା, ମାନେ ସିଆଡ଼େ କହିଲେ ମୋ ଶାଶୁଘର ଅଧା ଲୁଗା ଯିବା ଆଉ ଅଧା ଇନର୍ ଲାଗି। ତ ମୁଇଁ ଟିକେ ଟିକେ ଦେଖେଇ ଦେସି ଆପଣମାନକେ। ଆଉ ଦୋକାନରେ ତ ଦେଖେଇ ନି ପାରିଲି, ବାକି ବହୁତ ବଢ଼ିଆ ବଢ଼ିଆ ସାମାନ ଥିଲା। ଆଉ ଲେଡ଼ିସ୍ ମାନେ ଥିଲେ ଭିଡ଼ିଓରେ ଟିକେ ପଲେଇ ଆସିଲେ ଇଏ ଲାଗ୍ସି ନା, ନିଜେ କିଛି ବିନା ପରମିସନ୍ରେ ହେତେ ଜଣଙ୍କର ନେଇକି ନେଇ ହୁଏ, ତ ସେଥିର୍ଲାଗି ମୁଇଁ ନି ନେଇ ସେମାନଙ୍କର ଭିଡ଼ିଓ। ତ ଏସବୁ କପଡ଼ା ଆନିଛେ ମୁଇଁ। ଆଉ କାଁ କହେସନ୍ ନାନୀମାନଙ୍କର୍ ଲାଗି ମେନଲି ଶାଢ଼ୀ ଯେନ୍ ସମସ୍ତଙ୍କର୍ ଲାଗି, ମୋ ନାନୀମାନେ ଆସନ୍, ଭାଞ୍ଜିମାନେ ଆସନ୍, ସେମାନଙ୍କର୍ ଲାଗି କିନବାର୍ ଲାଗି ଯାଇଥିଲୁ କହୁନ୍। ତାପରେ ଇଆଡ଼େ ମୋର ଯେନ୍ ଭାଇମାନେ ଅଛନ୍ ସେମାନଙ୍କର୍ ଲାଗି ବି କିନବାର୍ ଥିଲା। ତ ଏକା ସଙ୍ଗେ ସବୁ ମାର୍କେଟିଂ କରି ପକାମା କହିଲୁ ଆଉ ଗଲୁ। ତ ଗୁରୁବାର ଦିନ ଆଜ୍ଞା ଆସିଲେ ଆଉ ଗୁରୁବାର ଦିନ ହିଁ ଆମେ ଯାଇଥିଲୁ ମାର୍କେଟିଂ ଲାଗି। ତ ଏଇଟା କିନି ଗୁରୁବାର ଦିନର ଭିଡ଼ିଓ। ଆଉ ଶୁକ୍ରବାର ଦିନ ଆଜ୍ଞା ଫେର୍ ଗାଁକେ ଗଲେ, ମାନେ ମୋ ଶାଶୁର ଘର ଗାଁ ସେନକେ ଗଲେ। ବୋଲେ ଏଇଟା ସବୁ ମୁଇଁ କିନି ରେଡ଼ି କରିଦଉଥିଲି ସବୁ, ଯେନ୍ତା ମାନେ ସବୁ କପଡ଼ା ଏକା ସାଙ୍ଗେ ମିଶାମିଶି ହେଇକିରା ଥିଲା। ତ ସବୁ ଯେନ୍ ଯେନ୍ଟା ସେତି ଯିବାର କଥା, ଯେନ୍ ଯେନ୍ଟା ଏଦି ରହିବାର କଥା, ସେ ସବୁ ରେଡ଼ି କରିଦଉଥିଲି।
ଆଉ ଏନ୍ତା ଦଶହରା ମାସେ କିନି ସମସ୍ତଙ୍କ ଲାଗି କିନବାର୍ ଲାଗି ଭଲ୍ ଲାଗ୍ସି, କାଏଁଯେ ନାନୀମାନେ ବରଷ୍କେ ଥରେ ଆସୁଛନ୍ ଲେଖେ ଆସୁଛନ୍, କିନ୍ତୁ ହେନ୍ତା ଲୁଗାପଟା ତ ସବୁବେଲେ ଦିଆ ନି ହୁଏ, ବରଷ୍କେ ଥରେ ଦିଆ ହେସି କି ଇ ଯେନ୍ ମୋର୍ ଭାଇମାନକେ ବି ବରଷରେ ଥରେ ଦଉଛେଁ ମୁଇଁ ଲୁଗାପଟା ଯେନ୍ଟା ବି ଇଏ କରବାର୍ କଥା। ଦଶହରା ମାସରେ ଗୋଟେ ଏଇଟା ଇଏ କି ବିହା ହେଲା ଝି ଲୁଗାପଟା ଖଣ୍ଡେ ଧରିକି ଆଏସନ୍ ଦାଦା ଭାଇ ଲାଗି, ତ ସେ ହିସାବରେ ମୁଇଁ କିନିଛେଁ।
ତ ଭାବଲି କି ଆପଣମାନକେ ଟିକେ ଦେଖେଇଦେସି କହିକିରା। ଆଉ ଯେନ୍ ପହିଲେ ଦେଖାଲି କିନି ପିଙ୍କ ଆଉ ବ୍ଲୁ କଲର୍ର ଶାଢ଼ୀ, ସେଇଟା ମୋତେ ବେଶୀ ପସନ୍ଦ ଥିଲା। ସେଇଟା ମିଲିଥିଲେ ମୁଇଁ ଚାରି ଖଣ୍ଡ ଏକା ସାଙ୍ଗେ ଆନବି କହୁଥିଲି, କିନ୍ତୁ ନି ମିଳିଲା ବେଲେ କିନି ଏଇ ଯେନ୍ ଗ୍ରୀନ୍ ଆଉ ରେଡ଼୍ ଟାଇପ୍ର ଯେନ୍ ଦେଖାଲି, ସେ ଟାଇପ୍ରଟା ଦୁଇ ଖଣ୍ଡ କରିକିରା ଆନଲି। ତ ହେନ୍ତେ ମାନେ ଏକା ଲେଖେଟା ଥିଲେ କିନି ଠିକ୍ ଲାଗ୍ସି, କିନ୍ତୁ ନି ହେଲା, ଏଇଟା ସରିଗଲାନେ କହିକିରା ସେ ତାପନେ କହିଲେ, ଦୁଇ ଖଣ୍ଡ ହିଁ ବଚିଛେ କହିଲେ ବେଲେ ପାଖାପାଖି ହେଇ ଟାଇପ୍ କହିକିନା ଆନି ଆସିଲି। ତ ଆପଣମାନେ ବତାବେ କେନ୍ ଶାଢ଼ୀଟା ଭଲ୍ ଲାଗଲା କହିକିନା, ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ସେଟା ବି ବତାବେ। ଭଲ୍ ଲାଗଲେ ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ହେଇକିରା ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓ କି ଏନେ ରଖୁଛେଁ, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।